ନମସ୍କାର, ମୁଁ ଦୀପକ। ଆଜି ଆପଣଙ୍କୁ ଏକ ନୂଆ ଦୃଶ୍ୟକୁ ନେଉଛୁ। ଭାବନା ଆପଣଙ୍କର ମଜବୁତ ଥାଏ, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କର ନିହାତି ଭାବରେ କାର୍ଯ୍ୟ ସକ୍ସେସଫୁଲ୍ ହେବ। ତେଣୁକରି ଆପଣଙ୍କର ଭାବନାକୁ ମଜବୁତ କରନ୍ତୁ ଏବଂ ତା ସହିତ ଆପଣମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ ଯେ ମାନେ ସୁନ୍ଦର ସୁନ୍ଦର ମୂର୍ତ୍ତି ସହିତ ଏକ ଦୋକାନରେ ତାଙ୍କର ଇଚ୍ଛା ମନୋବୃତ୍ତି ଏତେ ଅଧିକ ଯେ ସେ ଏକ ଦୋକାନରେ ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତି କରିଛନ୍ତି। ଆସନ୍ତୁ ଯିବା, ତାଙ୍କ ସହିତ ପଚାରି ବୁଝିବା। ଆସନ୍ତୁ। ଆପଣ ଜଣେ କ'ଣ କହିବାକୁ ଗଲେ ଆପଣ ଶାକାହାରୀ, ଆମିଷ ଖାଉନାହାନ୍ତି ଆଜ୍ଞା?
ନା।
ଏବଂ ମାଳି ଧାରଣ କରୁଛନ୍ତି।
ହଁ।
ତ ଆପଣ ଶୁଣାଯାଉଛି କି ଆପଣ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି ଏବଂ ଦୋକାନରେ ତାକୁ ରଖୁଛନ୍ତି।
ହଁ। ହଁ।
ଆପଣଙ୍କର ଛୋଟ ଦୋକାନ ନା?
ହଁ।
ତ ଇଏ ୟା ଉପରେ କ'ଣ କହିବେ, ମୂର୍ତ୍ତି ଗଢୁଛନ୍ତି ଆପଣ?
ଗୋଟେ ମନୋବୃତ୍ତି ହେଲା ମୂର୍ତ୍ତି ଗଢ଼ିବାକୁ।
ଆଜ୍ଞା।
ସେ ସବୁ ମୂର୍ତ୍ତି ଗଢ଼ୁଛି ଆଉ କ'ଣ।
ଆଜ୍ଞା, ମୂର୍ତ୍ତି ମାଧ୍ୟମରେ କାହାକୁ ଆପଣ ସୂଚନା, ମାନେ ଭଲ କ'ଣ ମେସେଜ ଦଉଛନ୍ତି?
ମୂର୍ତ୍ତି ସବୁ ତିଆରି କରିକି ଦେଖଉଛି ଲୋକଙ୍କୁ, ଏଇଭଳିଆ ସବୁ ତିଆରି କର, ଏ ସବୁ ଇଏ ହଉଛି।
ଆଜ୍ଞା, ଏଇ ଯୋଉ ଗଛ ପତ୍ର ଆପଣ ରଖିଛନ୍ତି, ସେଇଟାର କଣ?
ସେଇଟା ହଉଛି କ'ଣ, ଗଛ ପତ୍ର ସେ ଯୋଉ ଆମର ପରିବେଶ ନଷ୍ଟ ହେଇଯାଉଛି, ସେଟାକୁ ତିଆରି କରିବାକୁ ଦେଖଉଛି ସବୁ ପ୍ରକାର ଗଛପତ୍ର। ଆଗକୁ ଆହୁରି ଗଛପତ୍ର ତିଆରି ହେବ। ଧାନ ଚାଷ କେମିତି ହେଇପାରୁନି, କେମିତି।
ଆମ ସମାଜକୁ କ'ଣ ମେସେଜ ଦେବେ ଆପଣ? ଯୋଉ ଗଛ ପତ୍ର କରୁଛନ୍ତି, ଏସବୁ ସମାଜକୁ କ'ଣ ମେସେଜ?
ସବୁ ପ୍ରକାର ସାହାଯ୍ୟ ମିଳିଲେ ସବୁ ପ୍ରକାର କରିବାକୁ ଖୁସି ଲାଗିବ। ଏମିତି ଗଛ ପତ୍ର ସବୁ ଲଗାନ୍ତୁ ଭଲରେ।
ଆପଣମାନଙ୍କୁ ସାହାଯ୍ୟ ମିଳିଲେ ଆପଣ ଅଧିକରୁ ଅଧିକ କରିବେ।
କରିପାରିବେ।
ଏବଂ ଆପଣମାନେ ଯୋଉ ଗଛ କରୁଛନ୍ତି, ହରିଣ କରୁଛନ୍ତି, ୟାର ମାନେ କ'ଣ, ଆମେ ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିଦେବେ।
ୟାର ମାନେ ହେଲା ଜଙ୍ଗଲ ଯୋଉ ସୃଷ୍ଟି ହେଇଥିଲା, ସେ ସବୁ ଜୀବଜନ୍ତୁ ଥିଲେ, ଆଜିକି ଲୋପ ପାଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ସବୁ ଜିନିଷ ଯେମିତି ରହୁ, ଆଉ ସେ ସବୁ ଜିନିଷ ଟିକେ ଭଲରେ ଇଏ ହଉ, ଜୀବଜନ୍ତୁ ସବୁ ରହିଲେ, ସମସ୍ତେ ରହିଲେ ଆମେ ବି ଖୁସି। ଆଉ ସବୁ ପ୍ରକାର ଅମ୍ଳଜାନ ସବୁ ପାଇପାରିବା। ଜୀବଜନ୍ତୁ ରହିଲେ ସବୁ ପ୍ରକାର ସୁବିଧା ହେବ।
ଆମ ଯୁବପିଢ଼ି ମାନଙ୍କୁ କ'ଣ ସୂଚନା ମାନେ
ଯୁବକ ଭାଇମାନେ ଯୋଉ କିଛି ଲଗାଉନାହାନ୍ତି, କିଛି କରୁନାହାନ୍ତି, ଗଛଟିଏ ଲଗାନ୍ତୁ।
କହିବେ?
ଆଉ ଜୀବଜନ୍ତୁ କୋଉଠି କେମିତି ରହିଲେ ତାଙ୍କୁ ମାରଧର କିଛି କରନ୍ତୁନି, ସେ ଜୀବଜନ୍ତୁ ରହନ୍ତୁ।
ତା ମାଧ୍ୟମରେ ଆପଣ ମେସେଜ ଦଉଛନ୍ତି।
ଦଉଛି।
ଯିଏ ଆସୁଛି ଦୋକାନକୁ ଆପଣଙ୍କର ଏଇଟା ଦେଖୁଛି, ଆପଣ ବି ଏଇ କଥା କହୁଛନ୍ତି।
ଏଇଟା କହୁଛି।
ସୁନ୍ଦର ସୁନ୍ଦର ମୂର୍ତ୍ତିର ଭାବନା ଆପଣଙ୍କୁ ଆସିଲା କେମିତି?
ସିଏ ମନକୁ ଗୋଟେ ଠାକୁରଙ୍କର ଗୋଟେ ଆଶୀର୍ବାଦ ହେଲା, ସବୁ ତ ଏମିତି କରିଛି, ଶକ୍ତି ଆସିଲା ଆଉ।
ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଲା ଯେ ମୁଁ ମୂର୍ତ୍ତି ଗଢିବି।
ହଁ। ଆଉ ଏମିତି
ଏଥିରେ ଆପଣଙ୍କର ଇଚ୍ଛା ଶକ୍ତି ଆପଣଙ୍କୁ କୋଉଠି ନେଇକି ପହଞ୍ଚେଇବେ ନାଇଁ?
ହଁ, ଇଚ୍ଛା ଶକ୍ତି।
ଆଜ୍ଞା। ଇଚ୍ଛା ଶକ୍ତି ଆପଣଙ୍କର କୋଉଠି ନେଇକି ଆପଣଙ୍କୁ ପହଞ୍ଚେଇ ପାରେ। ତେଣୁ ଆପଣମାନେ ଯେକୌଣସି କାମରେ ଆପଣମାନେ ସକ୍ଷମ, କିନ୍ତୁ ଆପଣଙ୍କର ଇଚ୍ଛା ଶକ୍ତି ଓ ଦୃଢ ମନୋବଳ ଆପଣଙ୍କୁ ହିଁ
ଇଚ୍ଛା। ଏତିକି ଲକ୍ଷ୍ୟସ୍ଥଳରେ ପହଞ୍ଚ
ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବ। ଦେଖ, ଭାଇଙ୍କଠୁ ଆମେ ଜାଣିଲେ ଯେ କିପରି
ଇଚ୍ଛା ଶକ୍ତି ହେଲେ ସବୁ କାମ ଆପେ ଆପେ ଆସିବ।
ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିଦିଅନ୍ତୁ, ଯେକୌଣସି ଯିଏ କାମ
କରୁଛି, ସେ ଇଚ୍ଛା ଶକ୍ତି ବଳରେ କରନ୍ତୁ। ଇଚ୍ଛା ହେଲା ଏଗୁଡ଼ା କରିବି, ସେଇଟା ମନ ଦୃଢ କରିକି କରନ୍ତୁ, ହେଇଯିବ, କିଛି ଇଏ ହବ।
ଯେତେ ବଡ କାମ ହେଲେ ବି ଆମର ସମ୍ଭବ।
ଅସମ୍ଭବକୁ ସମ୍ଭବ ହେଇଯିବ।
ଆଜ୍ଞା, ନିଶ୍ଚିନ୍ତ ଭାବେ ଆପଣ ଯୋଉ ଇଏ କାରୁକାର୍ଯ୍ୟ କଲେ, ତାହା ବି ଆପଣଙ୍କ ଇଚ୍ଛା ଶକ୍ତି ଉପରେ।
ଇଚ୍ଛା ଶକ୍ତି ଉପରେ।
ଆଜ୍ଞା, ଶୁଣିଲେ ତ, ମାନେ ମନୋବଳ ତାଙ୍କର ଏତେ ସୁଦୃଢ ଯେ ସିଏ ବି ଜାଣିନଥିଲେ ମୂର୍ତ୍ତି କଣ, ଆପଣ ଜାଣିଥିଲେ, କିନ୍ତୁ ଆପଣ ମୂର୍ତ୍ତିର ଗଢାଣି କିଛି ଜାଣିନଥିଲେ।
କଣ ଜାଣିନଥିଲି। ଗଢଣୀ ଜାଣିନଥିଲି।
ତେଣୁ କରିକି ଯାହା ବି ହଉ, ଆପଣମାନେ ଦେଖିଲେ କହିବେ ଇଏ ଏମିତି ହେଇଛି, ସେମିତି ହେଇଛି, କିନ୍ତୁ ସେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ଆଜ୍ଞା।
ଜଗନ୍ନାଥଙ୍କୁ
ଏ ଯାହା ବି ହଉ, ଗୋଟେ ସୁନ୍ଦର ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ତିଆରି କରୁଛନ୍ତି। ତା ଏ ଅଞ୍ଚଳରେ ବେଶ ପରିଚିତ। ଆସନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ଏଇ ଯୋଉ ମୂର୍ତ୍ତି, ଇଏ ଶିବ ଶମ୍ଭୁ ବାବା ଶିବଙ୍କର ଇଏ ମୂର୍ତ୍ତି ଆପଣଙ୍କର ଏଇଟା ଆଜ୍ଞା।
ଭାଙ୍ଗି ଯାଇଛି।
ଏ ମୂର୍ତ୍ତିଟି ଆଜ୍ଞା?
ଖୋର୍ଦ୍ଧା ଗଡ଼ର ପାଇକ।
ଓହୋ, ଖୋର୍ଦ୍ଧା ଗଡ଼ର ପାଇକ ଆଜ୍ଞା। କେତେ ସୁନ୍ଦର ଭାବେ କହିଲେ। ଏଇ ଇଚ୍ଛା ଶକ୍ତି ତାଙ୍କର କୋଉଠି ନେଇକି ପହଞ୍ଚେଇଛି।
ତାଙ୍କର ହାତରୁ ଖସି
ଅତି ସୁନ୍ଦର ଭାବରେ ସେ ଚିତ୍ରଣ କରୁଛନ୍ତି। ଖୋର୍ଦ୍ଧାର ପାଇକ ଆଜ୍ଞା। ଖଣ୍ଡା କାହିଁ ନାହିଁ?
ଖଣ୍ଡା ତଲୱାର ଭାଗି ଯାଇଛି।
ଓହୋ, ଖସି ପଡ଼ିଛି ବୋଧେ। ଖଣ୍ଡା ଆଉ ତଲୁଆର ତାଙ୍କର ଖସି ପଡ଼ିଛି, ମାନେ ବୋଧେ ଥୋଇବା ଭିତରେ କିଛି କ୍ଷତି ହେଇଯାଇଛି।
ପାଇକ ପୁଅର ଇଏ।
ତେଣୁ ଆଉ ଇଏ ଦେଖନ୍ତୁ, ଆପଣଙ୍କର ସର୍ପ ଦେଖନ୍ତୁ, ସୁନ୍ଦର ଭାବରେ ଚିତ୍ରଣ କରୁଛନ୍ତି। ଏସବୁ ଆଜ୍ଞା ମାଟିରେ ପ୍ରସ୍ତୁତ କରୁଛନ୍ତି।
କାଠରେ, ମାଟିରେ।
ଏବଂ କାଠରେ ମଧ୍ୟ। ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କର, ଏଇଟା ହଉଛି କାଠ। ଏଇଟା ଆଜ୍ଞା କୋଉ ଟଗର ଫୁଲ?
ହଁ।
ଏଇଗୁଡ଼ା ଟଗର ଫୁଲ ନା?
ହଁ।
ହଁ, ଟଗର ଫୁଲ।
ଟଗର,
ଏଇଟା ଆଜ୍ଞା ଚମ୍ପା ଫୁଲ। ଏଇଟା କଣ ପଦ୍ମ ଫୁଲ ଆଜ୍ଞା?
ସେଇଟା ହଉଛି ଗୋଲାପ ଫୁଲ, ସେପଟଟା ପଦ୍ମ ଫୁଲ। ଏଇଟା ପଦ୍ମ ଫୁଲ।
ଏଇଟା ପଦ୍ମ ଫୁଲ ନାଇଁ?
ହଁ। ଏପଟେ ଚମ୍ପା ଫୁଲ, ଏପଟେ ଇଏ ମନ୍ଦାର ଫୁଲ।
ଦେଖନ୍ତୁ, ଅତି ସୁନ୍ଦର ଭାବେ ଚିତ୍ରଣ କରୁଛନ୍ତି। ଏଇଟା କଣ, ଇଏ କଣ ଆପଣଙ୍କର କରୁଛନ୍ତି? ଓହୋ, ହନୁମାନ।
ରାମ, ଲକ୍ଷ୍ମଣ, ସୀତା।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ତାପରେ ଅଛନ୍ତି ରାଧା, କୃଷ୍ଣ, ବଳରାମ। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ଆରେ ବାଃ।
ତାପରେ ଲକ୍ଷ୍ମୀ। ତାପରେ ଗଣେଶ।
ଲକ୍ଷ୍ମୀ ମା ଯେହେତୁ ସେଠି ଧାନ ରଖାଯାଇଛି ନାଇଁ କି?
ଆଉ ଗଣେଶ।
ଓହୋ, ଆଜ୍ଞା ଆଜ୍ଞା ଆଜ୍ଞା
ଗଣେଶ। ଆଉ ଏଠି ସରସ୍ୱତୀ, ବୃନ୍ଦାବତୀ।
ଆଜ୍ଞା, ଇଏ ଯୋଉ ଗଛ ଆପଣ ଚିତ୍ର ଦେଖିଛନ୍ତି ଯେ କି ଯୋଉ ଜଙ୍ଗଲରୁ କେହି ଗଛ କାଟନ୍ତୁନି।
କାଟନ୍ତୁନି ବୋଲି ସେ ଚିତ୍ର।
ଓହୋ, ଏଇ ଚିତ୍ର। ଇଏ ଥିଲା ଆଜ୍ଞା ଜଣେ ସଫଳତା ବ୍ୟକ୍ତି। ମୁଁ କହିବାର ମାନେ, ଆପଣଙ୍କୁ ଦେଖେଇବାର ମାନେ ହେଉଛି ଯେ ଆପଣମାନେ କ'ଣ ପରିଶ୍ରମ କରନ୍ତୁ ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚିବେ। ରହୁଛି ଆଜି ପାଇଁ ଏତିକି, ଦେଖା ହେବା ଅଲଗା ଏକ ପୃଷ୍ଠ। ନମସ୍କାର।